ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ଖଇରପଦର ପଞ୍ଚାୟତକୁ ନିଶାମୁକ୍ତ କରିବା ଦାବିରେ ତାତିଲେ ମହିଳା। ହାତରେ ଠେଙ୍ଗାବାଡ଼ି ଧରି ଆନ୍ଦୋଳନରେ ଶହ ଶହ ମହିଳା। ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ଖଇରପଦର ଅଞ୍ଚଳରେ ଶହ ଶହ ମହିଳା ନିଶାମୁକ୍ତ ଅଭିଯାନକୁ ଜୋରଦାର କରିଛନ୍ତି। ସ୍ଥାନୀୟ ଅଞ୍ଚଳରେ ମଦ କୋଠି, ରନ୍ଧା ମଦ ଭାଟିର ହେବ ନାହିଁ, ଏହି ଦାବି ନେଇ ଏକଜୁଟ ହୋଇଛନ୍ତି ଶହ ଶହ ମହିଳା। ବେଆଇନ ମଦ ଭାଟି ଚାଲିବ ନାହିଁ, ଯଦି ଚାଲିବ ନିଆଁ ଜାଳିବ ନାରାରେ ଆନ୍ଦୋଳନକାରୀମାନେ ରାସ୍ତାକୁ ଓହ୍ଲାଇଛନ୍ତି। ହାତରେ ଠେଙ୍ଗାବାଡ଼ି, ବ୍ୟାନର ଧରିଥିଲେ ମହିଳାମାନେ। 37ଟି SHG ଏବଂ ସ୍ଥାନୀୟ ଲୋକମାନେ ଏଥିରେ ସାମିଲ ହୋଇଥିଲେ। ଖଇରପଦର ପଞ୍ଚାୟତ ବିଭିନ୍ନ ଗାଁକୁ ଯାଇ ପ୍ରାୟ 10 କିଲୋମିଟର ବୁଲି ବୁଲି ମଦ ବିରୋଧୀ ଆନ୍ଦୋଳନ ଦେଇଛନ୍ତି ମହିଳାମାନେ। ମଦ ଭାଟି ବନ୍ଦ ନହେଲେ ଆଗାମୀ ଦିନରେ ସିନାପାଲି ବ୍ଲକ କାର୍ଯ୍ୟାଳୟ ଏବଂ ଥାନା ଘେରାଉ କରାଯିବ ବୋଲି କହିଛନ୍ତି। କେବେ ଶୁଣୁଛି ଅବକାରୀ ବିଭାଗ, ଦେଖିବାକୁ ବାକି ରହିଲା।
ଆପଣର ନାଁ ଟିକେ କହନ୍ ଆର୍ କାଣା ଆଜି ଆନ୍ଦୋଳନ କାଣା କେଉଁ ବିଷୟକେ ନେଇକରି କରୁଛନ୍?
ମୋର୍ ନାଁ ହଉଛି ଭଗବାନ ମାଝୀ। ଆମର୍ ଘର ହଉଛି ଫୁଲଚି। ଆରୁ ଆମର୍ ନାରୀ ସଂଗଠନ ଯେନ୍ଟାକି ପଡ଼ା ଯେନ୍ କୋଠି ମାନେ ଆନୁଛନ୍, ସେଟାକେ ଦେଖିକରି ଆମର୍ ଯେନ୍କି ଉପଦ୍ରବ୍ୟ ହଉଛେ, ଆମେ ପିଇବା ସଙ୍ଗେ ସଙ୍ଗେ ଆମର୍ ପିଲା ଛୁଆକେ ପଠଉଛୁଁ, ଆମର୍ ନାତି ପୁତିକେ ପଠଉଛୁଁ, ଆରୁ ସେଟା ବି ଆମର୍ ଭୁଲ ହଉଛେ। ସେଟା ବି ଆମେ ନି ଜାନବାର୍, ଯେହେତୁ କି ଆମେ ପିଇବାଟା ଜାନିଛୁଁ, ଗଣ ଲୋକ୍ ସେ ଭଳିଆ ପିଇକରି ଉପଦ୍ରବ୍ୟ ହଉଛେ। ଆରୁ ଆମର୍ ମା' ବହେନ୍ ମାନକେ ଗଲା ବେଲକେ ଆମକେ ଭଲ୍ ଶାଗ୍ ଦେ, ଭଲ୍ ଭାତ ଦେ, କୁକୁଡ଼ା ଆଣିଲୁ କିନି, ଅଣ୍ଡା ଆଣିଲୁ କିନି, ଇ ଭଳିଆ ଶବ୍ଦ ଆସୁଛେ ଆର୍ ପିଲା ଛୁଆକେ ମାଡ଼ ହଉଛେ। ଏଣୁକରି ଆମର୍ ଯେନ୍ SS group ଯେନ୍ଟାକି ଧାରଣା ଧରିଛନ୍, ଏଥି ବି ଆମେ ଏକମତ ଅଛୁ। ଆମର୍ ଖଏରପଦର ପଞ୍ଚାୟତ ଚାରିଟା ଗାଁରେ ଅଛେ। ଚାରିଟା ଗାଁରେ ବେଲେ ଏବେ ଗୋଟେ ଏକ ନମ୍ବର ହଉଛେ ଯେ ଆମର୍ ଖଏରପଦର, ଦୁଇ ନମ୍ବର ହେଲା କାଠିବେର ଖଟଲାଭାଟା, ତିନି ନମ୍ବର ହେଲା ଆମର୍ ଫୁଲଚି। ଯେ ଇ ଜାଗାନେ ନଅଟା କୋଠି ଯେତେବେଲେ ଚାଲୁଛେ ଖଏରପଦର ପଞ୍ଚାୟତ ବେଲେ ଠିକ୍ ଜୀବନ ଆମର୍ କେତେ କମୁଥିମୁ।
ଯଦି ବନ୍ଦ ନାଇଁ ହେଲା କି କାଣା କରବେ ବନ୍ଦ ନାଇଁ କଲେ?
ହଁ, କେତେ କମୁଥିମୁ ଆର୍ କେତେ ଆମର୍ ସମ୍ପତ୍ତି ଥିବା, ଇ ଭଳିଆ ଆମର୍ ଧନ ଯାଉଛେ ଏକ, ଦୁଇରେ ମାନହାନି ହଉଛେ।
ହଁ ସାର୍, କୁହନ୍ତୁ, ଆଜି କାଣା କରୁଥିଲେ?
ହଁ ଆଜ୍ଞା, ଆଜି ଖଏରପଦର ଗ୍ରାମ ପଞ୍ଚାୟତ ମଦମୁକ୍ତ, ନିଶା ମୁକ୍ତ ଗ୍ରାମ ପଞ୍ଚାୟତ ସୁରକ୍ଷାରେ ଆମେ ସବୁ କେନ ଆମର ଗାଁରେ ଆଜ୍ଞା 15ଟା ଆମର ପଞ୍ଚାୟତ ଭିତରେ କୋଠି ଦୋକାନ ଚାଲୁଛେ ଆଜ୍ଞା। ବାଧ୍ୟ ବାଧକତାରେ ସେମାନକେ ଆସିକରି ଭାଟିବାଲା ଲାଞ୍ଚ ଲୁସ୍ପତି କରି ଦୋକାନ ଚଲୁଛେ ଆଜ୍ଞା। ଆମର ଇ ପ୍ରକାର ଧାରଣା ତିନି ଚାରି ଥର ହେଲା, ଚାରି ଥର ଆଜ୍ଞା, ବୁଝିଲେ ଯେ ମଦ ନେଇ ବନ୍ଦ ହେବାର ଆଜ୍ଞା। ସେ ମଦ ବନ୍ଦ ନେଇ ହେବାର ସକାଶେ ଆଜି ଆମେ ଆଉ ଥରେ ଆଜି ବୈଠକ କରିଛୁଁ ଆର୍ ସବୁ ଗାଁ, ଆମର ଚାରିଟା ଗାଁ ଆମର ପଞ୍ଚାୟତର ସେ ଚାରିଟା ଗାଁ କଭର କରୁଛୁଁ ଆର୍ ସରକାର ଲାଗି ଦାବି କରୁଛୁଁ ଯେ ଏଇ ମଦ ବନ୍ଦ କରାଯିବ ବୋଲିକରି। ଆର୍ ମଦ ବନ୍ଦ ଯଦି ନେଇ କରାଗଲା ବେଲକେ ଆଗାମୀ ଦିନରେ ଆଜ୍ଞା ଆମେ ରାଜରାସ୍ତାରେ ମାନେ ବ୍ଲକ ସାମ୍ନା ହଉ କିମ୍ବା ଜିଲ୍ଲାପାଳ ସାମ୍ନାରେ ହଉ କି ଥାନା ଲାଗି ଆମେ ଧାରଣା ଦେମୁ ଆଜ୍ଞା। ମଦ ବନ୍ଦ ଆମର ଦାବି ଆଜ୍ଞା।
ତମର ନାଁ କେନା ଗୋ?
ଉପାସୀ ମାଝୀ।
କାଣା ହେଇଛେ ଗୋ, ଏତ୍କି ଲୋକ ଠୁଲିଛ କହ ତ?
ଏତ୍କି ଲୋକ ଠୁଲିଛୁ ଯେ ମଦ ଭାଟି ବନ୍ଦ କରବା କାଜେ। ହଁ, ମଦ ଭାଟି ବନ୍ଦ କରବା କା ଠୁଲିଛୁ, ବୁଲୁଛ, ତମେ ନି କହ ତ। ମଦ ଭାଟି ବନ୍ଦ କରବା କାଜେ ଆମେ ଇଟା ଚେଷ୍ଟା କରିଛୁ। ଟୁକିଲ ଲୋକ ଏତ୍କି ଯେ ଇତି ନିକେ ଆଠଟା କୋଠି ଅଛି, ଆଠଟା କୋଠି ଅଛି ଯେ ସେ କୋଠି ମାନେ ନିକେ ଖେଜା ବାରି ବୁଜା ବାରି ବିକୁଛନ୍। ହେଁ, ଯେବେ ମନା କଲେ ପୁଣି ବାବୁ ନେଇ ମାନବାର୍। ହେଁ, ଇଟା ଭାଟି ଥି କରି ତମର ଇଟା କେରାନୁ ଆମର ଥାନା ଥି କରି କେ ଲାଭ ଅଛି? ଆମର ଲାଭ ନି ହେ। ଥାନା ଉଠି ଯୋ, ଥାନା ଉଠି ଯୋ, ଆର୍ ଇତି ଲାଭ ନି ହେ। ଯେତେ ଖେଲେ ପୁଣି ଥାନା ବାଲେ ପୁଣି ପଇସା ଖାଉଛତ୍ ଆରୁ ଲାଞ୍ଚ ଖାଉଛତ୍ ଆର୍ ସବୁ କରୁଛତ୍। ଇ ଲାଞ୍ଚ ଖିଆ କେନ, ଇ ଲାଞ୍ଚ ଖିଆ ଏମିତି ହେଲା ବୋଲିକରି ଥାନା ନି ଆସବାର୍ ଆମର ଗାଁକେ।
ଆଜି କେତେ ଲୋକ ବାହାରିଛନ୍?
ଆଜ ଲୋକ ଇ କେରାନୁ ଆଜ ଆଛୁଁ ଯେ 150 ଲୋକ ଆଛୁଁ, 150 ଲୋକ ଜିଛ ତାର ଇ ଲୋକ ଆଛୁଁ ହେତ୍କି।
ନୂଆପଡ଼ା ଜିଲ୍ଲାରୁ ମନୋଜ କୁମାର ଖମାରୀଙ୍କ ରିପୋର୍ଟ, ମେଘା ଟିଭି।